ଗ୍ୟାଙ୍ଗଷ୍ଟର ହାଇଦର ଫେରାର ମାମଲାରେ ଟ୍ୱିଷ୍ଟ। କଟକ ଚାଉଳିଆଗଞ୍ଜ ପୋଲିସ ନିକଟରେ ଆତ୍ମସମର୍ପଣ କଲା ପୁରୁଣା ସହଯୋଗୀ ସଲ୍ଲୁ ଓରଫ ୟାକୁବ। ଫେରାର ପୂର୍ବରୁ ହାଇଦରକୁ ଏସ୍ସିବିରେ ବିରିୟାନୀ ଦେଇଥିବାର ଅଭିଯୋଗ। ଜେଲ୍ ଡିଜି କହିଲେ, ଫେରାର ଷଡ଼ଯନ୍ତ୍ର ଜଣାପଡ଼ିଲେ କାର୍ଯ୍ୟାନୁଷ୍ଠାନ। ଦେଶରେ ବେକାବୁ କରୋନା ସ୍ଥିତି। 24 ଘଣ୍ଟାରେ 1,68,912 ସଂକ୍ରମିତ, 904 ମୃତ। ମହାରାଷ୍ଟ୍ର ପରେ ଦିଲ୍ଲୀରେ ବଢୁଛି ସଂକ୍ରମଣର ହାର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଘୋଷଣା କରିପାରନ୍ତି ନୂଆ କଟକଣା। ଏପଟେ ସୁପ୍ରିମକୋର୍ଟର ବହୁ କର୍ମଚାରୀ ସଂକ୍ରମିତ ପରେ ଖଣ୍ଡପୀଠ ଶୁଣାଣି ବିଳମ୍ବ। ରାଜ୍ୟରେ 24 ଘଣ୍ଟାରେ 1741 ନୂଆ ପଜିଟିଭ। ନୂଆପଡ଼ାରୁ 2 ମୃତ। ଇମାମି ପେପର ମିଲ୍ରୁ 101 ପଜିଟିଭ ଚିହ୍ନଟ। ସୀମା ସିଲ୍ ସାଙ୍ଗକୁ ଭୁବନେଶ୍ୱର ଷ୍ଟେସନରେ ରାଜ୍ୟ ବାହାର ଯାତ୍ରୀଙ୍କ ଉପରେ ନଜର। ଏପଟେ ଟିକା ଅଭାବରୁ ରାଜ୍ୟର 700 କେନ୍ଦ୍ରରେ ଭ୍ୟାକ୍ସିନେସନ ବନ୍ଦ। ଆଜି ପହଞ୍ଚିବ 2,71,000 ଟିକା। ପାଖଉଛି ପିପିଲି ଉପନିର୍ବାଚନ ଭୋଟ ଦିନ, ଜମୁଛି ପ୍ରଚାର। ଆଜି ଭର୍ଚୁଆଲ ମୋଡ୍ରେ ବିଜେଡି ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ବିଜେପି ପ୍ରାର୍ଥୀଙ୍କ ଲାଗି ମଇଦାନକୁ ଓହ୍ଲାଇବେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ତେଣେ ଡେଲାଙ୍ଗ ନିର୍ବାଚନ ହିଂସା ମାମଲାରେ 2 ଗିରଫ। କଟକ ମଧୁପାଟଣା ଥାନା ଅଞ୍ଚଳରେ ଛାତ୍ରୀଙ୍କୁ ଦୁଷ୍କର୍ମର ଅଭିଯୋଗ। ପୀଡ଼ିତାଙ୍କର ପରିବାରର ଅଭିଯୋଗ ପରେ ଅଭିଯୁକ୍ତ ଶିକ୍ଷକ ଥାନାରେ ଅଟକ। ପୀଡ଼ିତାଙ୍କର ବୟାନ ରେକର୍ଡ କରି ତଦନ୍ତ କରୁଛି ମଧୁପାଟଣା ପୋଲିସ। ବାଲେଶ୍ୱରରେ ରାସ୍ତା ପାଇଁ ରାସ୍ତା ଅବରୋଧ। ଜଙ୍କିରାରେ ରାସ୍ତା ମରାମତି ପାଇଁ ପ୍ରଶାସନ ନ ଶୁଣିବାରୁ 60 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ସ୍ଥାନୀୟ ଲୋକେ। ଉଭୟ ପଟରୁ ଗାଡ଼ି ଚଳାଚଳ ବନ୍ଦ, ଯାତ୍ରୀ ହନ୍ତସନ୍ତ। ବଙ୍ଗ ହରିଦ୍ୱାର କୁମ୍ଭ ମେଳାରେ ଆଜି ଦ୍ୱିତୀୟ ସାହି ସ୍ନାନ। ପବିତ୍ର ଘାଟରେ ବୁଡ଼ ପକାଇଲେ 6 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। କୋଭିଡ କଟକଣା ସତ୍ତ୍ୱେ ଭିଡ଼ ରୋକି ପାରିଲା ନାହିଁ ପ୍ରଶାସନ।